ରାସନ କାର୍ଡ ଥାଇ ଚାଉଳ ପାଉନାହାନ୍ତି ବୃଦ୍ଧା ଦମ୍ପତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲୁଣିସରା ଗ୍ରାମର ଉଦ୍ୟନାଥ ପ୍ରଧାନ ଆଜକୁ 17 ମାସ ହେଲା ଚାଉଳ ପାଉନାହାନ୍ତି। ପରିବାର କହିଲେ ବୃଦ୍ଧ ଦମ୍ପତି। ଦମ୍ପତିଙ୍କ ବୟସ ହେଉଛି 75 ଓ 70। ରୋଜଗାର କରିବା ପାଇଁ ଦୁହେଁ ଅକ୍ଷମ। ନିଜର ଧନ ସମ୍ପତ୍ତି, ବିଲବାଡ଼ି ଯାହା ଥିଲା ଚାରି ଝିଅ ବାହାଘରରେ ବିକ୍ରି କରିଦେଇଛନ୍ତି। ଏବେ ଦମ୍ପତି ଦୁହେଁ ବାହାରେ ଆକୁ ତାକୁ ମାଗି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଅନୁସାରେ କେହି ଉପାସରେ ରହିବେ ନାହିଁ ବୋଲି ସରକାର କହୁଥିବା ବେଳେ ନୂଆଗାଁ ବ୍ଲକ ଏହା ଫେଲ୍ ମାରିଛି। ବୃଦ୍ଧା ଦମ୍ପତି ନୂଆଗାଁ ବିଡିଓଙ୍କୁ ଜଣାଇଥିଲେ ଓ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଅବଗତ କରାଇଥିଲେ। ସମସ୍ତେ ଆଶ୍ୱାସନା ଦେଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଦମ୍ପତି ଦୁହେଁ ଆଜି ଭୋକ ଉପାସରେ ଆସି ଜିଲ୍ଲାପାଳଙ୍କ ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି।
ଆରେ ଆମକୁ ଚାଉଳ ଦେଉଥିଲେ, ଏବେ ଦେଲେନି। ଏଠି ଆମେ ଆପତ୍ତି କରିବାରେ ସରପଞ୍ଚ ନେଲା, ମାସେ 2 ମାସ ରଖିଲା। ସେଠି ବୋଲି କ'ଣ ହେଲା, ଏଠୁ ସପ୍ଲାଇ ପାଖକୁ ଆସିଲୁ। ସପ୍ଲାଇ ଗଲେ, ହଁ ଯାହା ତାଙ୍କ ଦୁଇ ଜଣ ଯାକ ମେଳ ହେଇଥିଲା, ଗୋଟେ ନୂଆ ହେଇଥିଲା। ସେ ଏଠୁ ଗଲା, ହଁ ତାକୁ ଦେଇଦେବ, ମୁଁ ଯାଉଛି ହାରି। ସିଏ ଗଲା ହାରି। ତାପରେ ତାକୁ ଗଲା ଖୁଣି ନା ହଁ ଦେଖିବା କରିଦେବା। ଆଉ ସିଏ ଏଠୁ ଗଲା ହାରି। ଆଉ ଜଣେ ଆସିଲା, ଏ ଗଲା, ହଁ ସେଟା ହେବ ଯେ ହଉ। ଏଠି ସେ ଯେମିତି ନ ବୁଝିଲା, ଏଠି ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ ଆଉ ତା ବୋଇଲେ ହଁ ଏଇଟା ଡକେଇଲେ ସପ୍ଲାଇକି। ସପ୍ଲାଇ କି ବୋଇଲେ ହଁ ତୁମର ହେଇଯିବ, ଯ ଯ ସପ୍ଲାଇ ପାଖକୁ। ସପ୍ଲାଇ ପାଖକୁ ଗଲା ଖୁଣୁ ସିଏ ଏଠୁ ବୋଇଲେ ଆଉ କ'ଣ, ହଁ ଦେଖିବା। ଆଉ ଏଠୁ ବୋଲେ ଏଠୁ MLA ଆସିଲେ। MLA ପାଖକୁ ଗଲି ଖୁଣୁ MLA ଏଠୁ ପଚାରିଲା ବେଳକୁ ବିଡ଼ିଓ କହିଲେ, ନାଇଁ ନାଇଁ ମୁଁ ବୁଝିବି, ତୁମେ ଆଉ ଏ କଥା କିଛି କହନି ଏଠି। ବୋଇଲେ ହଉ ବୁଝିବା। ଆଉ ଥରେ ବିଡ଼ିଓ ପାଖକୁ ଗଲା ବେଳକୁ ବିଡ଼ିଓ ବୋଇଲେ ହଁ ଦେଖିବ, ସପ୍ଲାଇ ପାଖକୁ ଯ। ଆଉ ତ ଏମିତି ଅବସ୍ଥା କରୁଛନ୍ତି। ଆଉ ଖାଇବା ପିଇବା ଆମେ ତ ବୁଢ଼ାବୁଢ଼ୀ ଯୋଡ଼ିଆ, ଆମର କିଛି ନାହିଁ। ଝିଅ ଚାରୋଟି ଯାଇଛନ୍ତି ଭାରି ଶାଶୁଘର। ଆଉ ଆମେ କ'ଣ ଟିକେ ଆପତ୍ତି କରି ଆସିଥିଲୁ, କ'ଣ ଖାଇବାକୁ।
ଆଉ ଗୋଟେ କଥା, କାର୍ଡ଼ରେ ଆପଣ ପାଉଥିଲେ ଆଗରୁ ଆପଣଙ୍କୁ ଦେଇଛନ୍ତି, 2 ମାସ ହେଲା ଚାଉଳ ଦେଇଛନ୍ତି, କାହିଁକି କାଟିଛନ୍ତି ବୋଲି ଆପଣ ଅନୁଭୂତି କରୁଛନ୍ତି?
ଆଉ କାହିଁକି କାଟିଲେ ବୋଲି ଆମେ ଜାଣିନୁ। ଏବେ ଏଇ ଯେଉଁ VW କହୁଛନ୍ତି ସେକ୍ରେଟାରୀ, ସିଏ ଆସିଲା, ଏଠି ପିଅନ ଆସିଲା, ବୋଲେ ଦସ୍ତଖତ କର। ଆମେ ଦସ୍ତଖତ କଲୁ। ତାପରେ ସେ ବୋଲେ ହଁ ପାଇଯିବ 3-4 ଦିନ 7 ଦିନରେ। ଆଉ କାହିଁକି ସିଏ ତ କୁଆଡ଼େ 2 ମାସ ହେଲା ଗଲେ, ଆଉ କିଛି ନାହିଁ। ଆମେ କ'ଣ କରିବୁ?
ଆଜି କାହିଁକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ କାହିଁକି ହେଇଛନ୍ତି?
ଆଉ କ'ଣ ତାଙ୍କୁ ଟିକେ ଆପତ୍ତି କରିବୁ, କ'ଣ ଆମ କଥା ବୁଝିବେ, ଖାଇବା କଥା। ଆଉ
ଭାଇ, ଆମର ହେଲା କୃଷ୍ଣପ୍ରସାଦ। ଆଉ ଇଏ ତ ବୟସ୍କ ଲୋକ, ପୁଅ ପାତି କେହି ଦୁଃଖୀ ଲୋକ କେହି ପୁଅ ପାତି ନାହାନ୍ତି, ପୋଷିବାର କେହି ଅଧିକାର ନାହିଁ। ଆଉ ଆଙ୍କକୁ ତ 70, ତାଙ୍କୁ 75 ଏଜ୍ ହେଲା। ତେଣୁକରି ଗୋଟେ ଶତ୍ରୁତାରେ କରିକି ଚାଉଳଟା ରାସନଟା ତାଙ୍କର ରିଟର୍ଣ୍ଣ କରିଦେଇଛନ୍ତି ଫଲ୍ସ ଦସ୍ତଖତ ମାରିକି। ଆଉ କ'ଣ, ଆମେ ଯେତେ ଥର ସପ୍ଲାଇ
ନାଇଁ, ଆପଣ କହିବାନି ଯେଉଁ ରିଟର୍ଣ୍ଣ କଥା ଉଠୁଛି, ଏମାନେ ରିଟର୍ଣ୍ଣ କରିଥିଲେ କି?
ନାଇଁ ଆଜ୍ଞା, ଆଙ୍କର ଫଲ୍ସ ଆମେ ଯାହା ଭାବିପାରୁଛୁ ଫଲ୍ସ ଦସ୍ତଖତ କରିକି ଅନ୍ୟଠୁ ଶୁଣିପାରିଲୁ ଯେ ଫଲ୍ସ ଦସ୍ତଖତ କରିକି ତାଙ୍କ କାର୍ଡ଼ ରିଟର୍ଣ୍ଣ ହେଇଛି। ବିନା ସପ୍ଲାଇ ଇନକ୍ୱାରିରେ ସେଇଟା କାଟି ଦେଇଗଲେ। ଆଜିକି 17 ମାସ ହେଲା ଚାଉଳଟା। ତାର ଆର ଉଦ୍ଦେଶ୍ୟ କ'ଣ ଆଉ ସାର୍ ଆମେ ଆଉ କ'ଣ କହିବୁ? ଆମେ ତ ଦୌଡ଼ିଲୁଣୁ ଏବେ 20 ଥର ମାକ୍ସିମମ୍ କଲେକ୍ଟର ଅଫିସକି, ବିଡ଼ିଓ ପାଖକୁ ଗଲେ ବିଡ଼ିଓ ହାତ ଧରିକି ପଳାଉଛନ୍ତି MLA ଠୁ, ନା ତାଙ୍କ କଥା ବୁଝା ହେବ, ଆର ମାସରେ ପାଇଯିବ ଜହରି।
ବର୍ତ୍ତମାନ ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ ଅନୁମାନ କରୁଛନ୍ତି?
ନିୟମ ବୋଲେ ଏଠୁ ଆମେ ପାଇଲେ କ'ଣ ଶୁଣିଲେ ଯାଇକି ଯିବୁ କି କ'ଣ କରିବୁ କି ରାସ୍ତାରେ ନହେଲେ ଶୋଇବେ। ଆଉ କ'ଣ, ତାଙ୍କର ତ ଖାଇବାର ନାହିଁ କି ପୋଷିବାର ଲୋକ ଯୋଗ୍ୟତା ନାହାନ୍ତି, ତାହେଲେ ଆଉ କ'ଣ କରାଯିବ? ଆମେ ସେଇ ଡିସିସନ୍ ନେଇଛୁ ସେସବୁ। ଆଉ
ଓଡ଼ିଶା ସରକାରଙ୍କ ନିଦ କେବେ ଭାଙ୍ଗିବ ତାହା ଏବେ ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।